ଫାର୍ମାସିଷ୍ଟଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ବାଳକର ମୃତ୍ୟୁକୁ ନେଇ ଉତ୍ତେଜନା। ଫାର୍ମାସିଷ୍ଟକୁ ଗିରଫ କରିବା ସହିତ କ୍ଷତିପୂରଣ ଦାବିରେ ମୃତଦେହ ରଖି ଭଦ୍ରକ ଚାନ୍ଦବାଲି ରାସ୍ତାରୋକ ହୋଇଥିଲା। ଅଭିଯୋଗ ଅନୁସାରେ ଭଦ୍ରକ ଇଚ୍ଛାପୁର ଗାଁର ସରୋଜ ମହାଳିକଙ୍କ 9 ବର୍ଷର ବାଳକ କୁନାକୁ ଜ୍ୱର ହୋଇଥିଲା। 2 ଦିନ ହେଲା ଜ୍ୱର ନ ଛାଡ଼ିବାରୁ ଫାର୍ମାସିଷ୍ଟ ମାନସ ପଣ୍ଡାଙ୍କୁ ଦେଖାଇଥିଲେ। ହେଲେ ସେ 2ଟି ଇଞ୍ଜେକ୍ସନ ଦେବା ପରେ ପିଲାର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ହୋଇଛି ଅଭିଯୋଗ। ଫାର୍ମାସିଷ୍ଟକୁ ଗିରଫ ସହିତ କ୍ଷତିପୂରଣ ଦାବିରେ ମତୋ ଫାଣ୍ଡି ଆଗରେ ଉତ୍ତ୍ୟକ୍ତ ଲୋକେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ସେପଟେ ଏନେଇ ସମ୍ପୃକ୍ତ ଫାର୍ମାସିଷ୍ଟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବ୍ଲଡ଼ ଟେଷ୍ଟ କନି କରିସାରିଲା ପରେ ରିପୋର୍ଟ ବାହାରିଲା ଯେ ତାର ଟାଇଫଏଡ଼ ଆଉ ପରିସ୍ରା ଇନଫେକ୍ସନ୍ ଅଛି। ପଣ୍ଡା ସାର୍ଙ୍କୁ ଦେଖିଲି, ପଣ୍ଡା ସାର୍ କହିଲେ ଇଞ୍ଜେକ୍ସନ୍ ଦୁଇଟା ଦେଲେ, ସେଇ ଦୁଇଟା ଇଞ୍ଜେକ୍ସନ୍ 2 ମିନିଟ୍ ହେଇନି ମୋ ପୁଅ ଡେଥ୍ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ପାଥୋଲୋଜିର ପଣ୍ଡା ରହିକି ପ୍ରାଇଭେଟ୍ର ପିଲାଙ୍କୁ ଦେଖୁଛନ୍ତି।
ସେ ବାବଦକୁ ଆମେ ରିପୋର୍ଟ ବର୍ତ୍ତମାନ ଗ୍ରହଣ କଲୁ। ସେମାନଙ୍କର ଦାବି ଯେ ସେ ଯିଏ ଇଞ୍ଜେକ୍ସନ୍ ଦେଇକି ଛୁଆକୁ ମାରିଦେଇଛି ବା ଯିଏ ଦେଖିକି ମାରିଦେଇଛି ତାକୁ ଗିରଫ ଦାବି ସେମାନେ କରୁଛନ୍ତି। ଆଉ ତେଣୁ ଆମେ ପ୍ରୋସିଡ଼ କରିମୁ, ଆସାମୀକୁ ଗିରଫ କରିମୁ।